ବଲିଉଡରେ ଡେବ୍ୟୁ କରିବେ ସରଗୁନ୍। ପଞ୍ଜାବୀ ଇଣ୍ଡଷ୍ଟ୍ରି ପରେ ବଲିଉଡରେ ଡେବ୍ୟୁ କରିବେ ଲୋକପ୍ରିୟ ଅଭିନେତ୍ରୀ ସରଗୁନ୍ ମେହେତା। 2009ରେ ଆସିଥିବା ଟିଭିର ଲୋକପ୍ରିୟ ଧାରାବାହିକ କରେଲ ବାଗରେ ସରଗୁନ୍ ମେହେତା ଡେବ୍ୟୁ କରିଥିଲେ। ଏହି ଶୋରେ ସରଗୁନଙ୍କୁ ଲିଡ୍ ରୋଲ୍ ମିଳିନଥିଲେ ବି ଦର୍ଶକଙ୍କଠାରୁ ବେଶ୍ ପ୍ରଶଂସା ପାଇଥିଲେ ସରଗୁନ୍। ତେରି ମେରି ଲଭ୍ ଷ୍ଟୋରି, କ୍ୟା ହୁଆ ତେରା ବାଦା, ରିଏଲିଟି ଶୋ ନଚ୍ ବଲିଏ ସିଜନ୍ 5ରେ ନଜର ଆସିଥିଲେ ସରଗୁନ୍। ସିରିଏଲ୍ ସହ ଅନେକ ପଞ୍ଜାବୀ ଫିଲ୍ମରେ ମଧ୍ୟ ସେ ଡେବ୍ୟୁ କରିଥିଲେ। ପଞ୍ଜାବୀ ଫିଲ୍ମ ଛଡ଼ା ସରଗୁନ୍ ଅନେକ ମ୍ୟୁଜିକ୍ ଭିଡିଓରେ ମଧ୍ୟ ନଜର ଆସିଛନ୍ତି। ତେବେ ସରଗୁନ୍ ଏବେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ମିଶନ ସିଣ୍ଡ୍ରେଲାରେ ଦେଖିବାକୁ ମିଳିବେ ସରଗୁନ୍। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସହିତ ନଜର ଆସିବେ। ସୂଚନା ଅନୁସାରେ ଅଦିତ ଚନ୍ଦନଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମରେ ଅମୀର ଖାନ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି। ତେବେ ସରଗୁନ୍ 2013ରେ ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ କଳାକାର ରବି ଦୁବେଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। Bureau report, Odisha Bhaskar.